ନିକଟରେ ଇରାନ ଆମେରିକା ଅସ୍ତ୍ରବିରତି। ପାକିସ୍ତାନ ମଧ୍ୟସ୍ଥତାକୁ ଶକ୍ତ ଧକ୍କା। ଯେଉଁ ଇରାନକୁ ଦୁର୍ବଳ ଭାବୁଥିଲା ଆମେରିକା, ସେହି ଇରାନ ଏବେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଗଳାରେ ମାଛକଣ୍ଟା ହୋଇ ଲାଖି ରହିଛି। ସୁପ୍ରିମ ଲିଡର ଅଲ୍ଲୀ ଖାମନେଇଙ୍କୁ ଖତମ କରିବା ପରେ ଇରାନରେ ସଖୀ କଣ୍ଢେଇ ସ୍ଥାପନା କରିବା ପାଇଁ ଟ୍ରମ୍ପ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଧୂଳିସାତ ହୋଇଯାଇଛି। ଓଲଟା ଇରାନ ଆହୁରି ଶକ୍ତିଶାଳୀ ହୋଇ ଆମେରିକା ପାଇଁ କାଳ ସାବ୍ୟସ୍ତ ହୋଇଛି। ଅନ୍ୟପଟେ ଆମେରିକାକୁ କମ୍ପ୍ରେସ୍ କରିବା ଚକ୍କରରେ ପାକିସ୍ତାନ ଯେଉଁ ଚାଲ୍ ଖେଳୁଥିଲା, ତାହା ବି ଫସର ଫାଟିଯାଇଛି। ମଧ୍ୟସ୍ଥତା ଏବଂ ଶାନ୍ତି ଆଲୋଚନା କରିବା ପାଇଁ ସଫା ସଫା ମନା କରିଦେଇଛି ତେହରାନ। ଫଳରେ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ମୁହଁ ଶୁଖିଯାଇଛି।
ବର୍ତ୍ତମାନ ଯୋଉ ଡେଭଲପମେଣ୍ଟ ହେଇଛି, ଏଥିରେ ଜଣା ପଡୁଛି ଯେ ଇସଲାମାବାଦର ଡିଲ୍ ବାବଦରେ ଯୋଉ ପ୍ଲେସ୍ ଡିସ୍କସନ ହେଇଥିଲା ବା ଡିସାଇଡ ହେଇଥିଲା, ତାହା ବର୍ତ୍ତମାନ ମନା କରାଯାଇଛି ବା ତାହାକୁ ବର୍ତ୍ତମାନ ଇରାନ ତ ପ୍ରଥମରୁ ମାନୁନଥିଲା, ଏବେ ତାକୁ ମନା କରାଯାଇଛି ଯେ କୌଣସି ପ୍ରକାର ଡିଲ୍ ଇସଲାମାବାଦରେ ହବାର ନାହିଁ। ତେବେ ଏ କଥାକୁ ନେଇ ପାକିସ୍ତାନ ଆମେ ଦେଖୁଛୁ, ପାକିସ୍ତାନ ଗୋଟେ ଫ୍ରେଣ୍ଡସିପ ରାଷ୍ଟ୍ର ଆମେ କହିବା ଆମେରିକାର। ଏପରି ଭାବରେ ଓମାନ ଲିଡରସିପରେ ଆମେ ଫେବୃଆରୀ 26 27ରେ ଦେଖିଥିଲୁ, କଥାବାର୍ତ୍ତା ପାଇଁ ଇରାନ ସହିତ ଗୋଟେ ଡିସ୍କସନ ହେଇ ପ୍ଲେସ୍ ଫାଇନାଲ ହେଇଥିଲା। ଏକ୍ଜାକ୍ଟଲି ସେ କଥା ଇସଲାମାବାଦ ପାଇଁ କରାଯାଇଥିଲା। ତେବେ ତାହା ବର୍ତ୍ତମାନ ମନା କରାଯାଇଛି ଏବଂ ଏହା ପାକିସ୍ତାନ ପାଇଁ ଗୋଟେ ଝଟକା ଆମେ କହିବା।
ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ ଅନୁଯାୟୀ ଶୁକ୍ରବାର ମଧ୍ୟସ୍ଥିମାନେ ସ୍ପଷ୍ଟ କରିଛନ୍ତି ଯେ ଇରାନ ଏବଂ ଆମେରିକା ମଧ୍ୟରେ କୌଣସି ସହମତି ହୋଇପାରିନାହିଁ। ଇସଲାମାବାଦରେ ହେବାକୁ ଥିବା ବୈଠକକୁ ଇରାନ ସିଧାସଳଖ ମନା କରିଦେଇଛି। ତେହରାନର କହିବା କଥା, ୱାଶିଂଟନର ସର୍ତ୍ତଗୁଡ଼ିକ ଅଗ୍ରହଣୀୟ, ତେଣୁ ଆଲୋଚନାର କୌଣସି ମାନେ ନାହିଁ। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରି ଇରାନକୁ ଖୋଲା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯେ ପର୍ଯ୍ୟନ୍ତ ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ମୁକ୍ତ ଏବଂ ସୁରକ୍ଷିତ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ଇରାନ ଉପରେ ବୋମା ବର୍ଷା ଜାରି ରଖିବୁ। ଆମେ ଇରାନକୁ ପୁଣି ଥରେ ପଥର ଯୁଗକୁ ଫେରାଇ ଦେବୁ। ଏହି ବୟାନ ପୂର୍ବରୁ ଟ୍ରମ୍ପ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ସହ ଫୋନ୍ରେ ଆଲୋଚନା କରିଥିଲେ।
ଯୋଉ ପାକିସ୍ତାନ ଏୟାରବେସ୍ ଦେଇଛି ଆମେରିକା ପାଇଁ ଏଗେନଷ୍ଟ ଇରାନ ଏବଂ ଯୋଉ ପାକିସ୍ତାନ ହରମୁଜ ପ୍ରଣାଳୀର ଡିଟେଲ୍ସ ବାବଦରେ ଲିକେଜ କରିଛି ଡାଟା ଏବଂ ତାକୁ ସପ୍ଲାଇ କରିଛି ଆମେରିକାକୁ, ଇରାନକୁ ଏ ଖବର ହେଇଯାଇଛି। ତେଣୁ ଇରାନ କେବେ ବି ରାଜି ହୋଇନାହିଁ ଏ ଜାଗାରେ ଡିସ୍କସନ ହବ ବୋଲି। ତେଣୁ ପ୍ରଥମେ ଟ୍ରମ୍ପଙ୍କର ବାବଦରୁ ବା ଯେପରି ସୂଚନା ମିଳୁଛି ଯେ ପାକିସ୍ତାନରେ ଯୋଉ ଇସଲାମାବାଦ ଡିସାଇଡ ହେଇଥିଲା, ତାହା କ୍ୟାନସେଲ ହେଇଛି। କୌଣସି ପ୍ରକାର ଡିସ୍କସନ ବର୍ତ୍ତମାନ ତା ବାବଦରେ ହବାର ନାହିଁ।
ତେବେ ଆଲୋଚନା ଅଟକି ରହିବା ପଛରେ ମୁଖ୍ୟ ବିବାଦ ହେଉଛି ହରମୁଜ ପ୍ରଣାଳୀ। ଆମେରିକା ଚାହୁଁଛି ଯେ ଇରାନ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥକୁ ବିଶ୍ୱ ବାଣିଜ୍ୟ ପାଇଁ ଖୋଲା ରଖୁ। ଏହା ବଦଳରେ ଆମେରିକା ଯୁଦ୍ଧବିରତି ପାଇଁ ବିଚାର କରିପାରେ। ମାତ୍ର ଇରାନ ଏହି ଦାବିକୁ ହାସ୍ୟାସ୍ପଦ ଏବଂ ଭିତ୍ତିହୀନ ବୋଲି କହି ପ୍ରତ୍ୟାଖ୍ୟାନ କରିଛି। ଇସଲାମାବାଦର ପ୍ରୟାସ ବିଫଳ ହେବା ପରେ ଏବେ ତୁର୍କୀ ଏବଂ ଇଜିପ୍ଟ ନୂଆ ରାସ୍ତା ଖୋଜୁଛନ୍ତି। ବର୍ତ୍ତମାନ ଆଲୋଚନା ପାଇଁ କତାର କିମ୍ବା ଇସ୍ତାନବୁଲକୁ ବିକଳ୍ପ ଭେନ୍ୟୁ ଭାବେ ବିଚାର କରାଯାଉଛି। ଏହି ଦୁଇ ଦେଶ ଚାହୁଁଛନ୍ତି ଯେ କୌଣସି ପ୍ରକାରରେ ଏହି ଆଞ୍ଚଳିକ ସଙ୍କଟକୁ ଟାଳି ଦିଆଯାଉ। ବର୍ତ୍ତମାନ ସ୍ଥିତି ଯାହା, ସେଥିରୁ ମନେ ହେଉଛି ଯେ ଶାନ୍ତି ଅପେକ୍ଷା ଯୁଦ୍ଧର ବାଦଲ ଅଧିକ ଘନେଇବାରେ ଲାଗିଛି। ଇରାନ ଏବଂ ଆମେରିକା ନିଜ ନିଜ ଜିଦ୍ରେ ଅଟଳ ରହିଥିବାରୁ ମଧ୍ୟପ୍ରାଚ୍ୟରେ ଆହୁରି ବଡ଼ ଧରଣର ସାମରିକ ସଂଘର୍ଷର ଆଶଙ୍କା କରାଯାଉଛି। Bureau report, News 18 Odia.